ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଜହ୍ନିର ଗୋଟେ ବହୁତ ବଢ଼ିଆ ରେସିପି ବନେଇବି। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଏହି ଜହ୍ନିର ତରକାରୀଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆପଣ ଏଠି ଦେଖନ୍ତୁ, ମୁଁ ଜହ୍ନିକି ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଜହ୍ନିର ଆପଣ ଚୋପା କେବେ ବି ଭଲକି ଛଡ଼ାନ୍ତୁନି, ଏଇଭଳି ଖାଲି ମଝିରୁ ଯେଉଁ ଶିରା ଥାଏ ଏହାକୁ ବାହାର କରିକି ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ନେଇଯାଆନ୍ତୁ। ଏଇଭଳି କଲେ ଏହି ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଆଳୁ ବି ମୁଁ ନେଇଯାଇଛି। ଆଳୁର ମୁଁ ଏଠି ଚୋପା ଛଡ଼େଇକି ଏହାକୁ ପାଣିରେ ଭଲ ଭାବେ ଧୋଇକି ଛୋଟ ଛୋଟ କାଟିକି ନେଇଯାଇଛି। ଏବେ ଚାଲନ୍ତୁ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଇ ଯେଉଁ ଜହ୍ନି ଆଉ ଆଳୁକୁ ଆମେ ଛୋଟ ଛୋଟ କାଟିକି ରଖିଛେ ତାକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇକି ଏ ତେଲ ସହିତ ଭଲ ଭାବରେ ଭାଜି ନେବା। ଏହି ଟାଇମ୍ରେ ଆପଣ ଜହ୍ନିରେ ଲୁଣ ଦେବେ ନାହିଁ, ଜହ୍ନିରୁ ଅଧିକ ପାଣି ବାହାରିଥାଏ। ମୁଁ ଏଠି ବିନା ଲୁଣ ବିନା ହଳଦୀରେ ଏହି ଜହ୍ନି ଆଳୁକୁ ଭଲ ଭାବରେ ଫ୍ରାଏ କରିକି ନେଇଯିବି ତେଲରେ। ଏଇଭଳି କିଛି ସମୟ ଭାଜିଲା ପରେ ଦେଖିବେ ଜହ୍ନି ଆଉ ଆଳୁଟି ବହୁତ ବଢ଼ିଆ ଫ୍ରାଏ ହେଇଯିବ। ଦେଖନ୍ତୁ, ଏହାର କଲର୍ଟି ବି ବହୁତ ବଢ଼ିଆ ଆସିଯାଇଛି। ଏହିଭଳି ହାଲକା କଲର୍ ଆସିଲେ ଜାଣିବେ ଯେ ଜହ୍ନିଟି ଆଉ ଆଳୁ ଆମର ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ପ୍ରଥମେ ଆପଣ ଏହିଭଳି ଜହ୍ନି ଆଉ ଆଳୁକୁ ସନ୍ତୁଳିକି ନିଅନ୍ତୁ, ଏହି ତରକାରୀର ବହୁତ ଟେଷ୍ଟି ଆସେ। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ତାପରେ ଏଠି ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇ ନେଇଯାଇଛି। ଏବେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଜିରା ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଏହାକୁ ହାଲକା ଟିକେ ତେଲରେ ଭାଜି ନେବା। ତାପରେ ଆମେ ଏଥିରେ କଟା ପିଆଜ ଦେଇଦେବା। ପିଆଜକୁ ଏହି ତେଲରେ ଭାଜି ନେବା। ଏଇଭଳି ଆମେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଫ୍ରାଏ କରିବା। ଏଠି ଏବେ ଦେଖନ୍ତୁ, ପିଆଜଟିର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ଅଦା ରସୁଣକୁ ହାଲକା ଟିକେ ଛେଚିକି ନେଇଯାଇଛି। ତାପରେ ଏଥିରେ କଟା ଟମାଟର ଦେଇଦେବା। ଏବେ ଏହାକୁ ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ଏବେ ଏସବୁକୁ ଭଲ ଭାବରେ କଷି ନେବା। ଏହି ମସଲାଟିକୁ ଏଇଭଳି ଗୋଳେଇ ଗୋଳେଇକି ଆମେ କଷି ନେବା। ଦେଖିବେ ଯେତେବେଳେ ଟମାଟୋଟି ମେଲ୍ଟ ହେଇଯିବ ଆଉ ମସଲାଟିର କଲର୍ ଚେଞ୍ଜ ହେଇଯିବ, ଜାଣିବେ ଯେ ଆମର ମସଲାଟି କଷି ହେଇଯାଇଛି। ଏଠି ଏବେ ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ କଷି ହେଇଯାଇଛି, ଟମାଟୋଟି ବି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଜହ୍ନି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଏହି ମସଲା ସହିତ କଷି ନେବା। ଯଦି କେବେ ଘରକୁ ଅଧିକ ଜହ୍ନି ଆଣୁଛନ୍ତି, ତାହେଲେ ଆପଣ ଏଇଭଳି ତରକାରୀ ବନାନ୍ତୁ, ରୁଟି ଭାତ ସବୁଥିରେ ଖାଇପାରିବେ। ଏଇଭଳି ଭାବେ ଆମେ ମସଲାକୁ ଜହ୍ନି ଆଳୁ ସହିତ କଷି ନେବା 1ରୁ 3 ମିନିଟ୍ ପାଇଁ। ଏହାକୁ ଆପଣ ଘୋଡ଼େଇ ଘୋଡ଼େଇକି କଷନ୍ତୁ, ଆଳୁ ବି ସିଝିଯିବ, ଜହ୍ନି ବି ସିଝିଯିବ। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ଘୋଡ଼େଇକି ଏହି ମସଲାକୁ କଷିଥିଲେ, ଜହ୍ନି ଆଳୁଟି ମସଲା ସହିତ ବଢ଼ିଆ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ କରିପାରିବେ। ଯଦି ଆପଣ ଏହାକୁ ଭାତ ସହିତ ଖାଇବେ, ତାହେଲେ ଏହାର ଗ୍ରେଭି ପାଇଁ ଅଧିକ ପାଣି ଦେବେ। ଏହି ତରକାରୀଟି ମୁଁ ଆଜି ଟିକେ ଶୁଖା ଶୁଖା ରଖିବି, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଦେଲି। ଏବେ ଏହାକୁ ଘୋଡ଼େଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ଫୁଟି ସାରିଛି, ଜହ୍ନି ଆଉ ଆଳୁ ବହୁତ ବଢ଼ିଆ ସିଝି ବି ସାରିଛି। ଏହି ତରକାରୀର କଲର୍ଟି ବି ବହୁତ ବଢ଼ିଆ ଆସିଛି। ଅଳ୍ପ ତେଲ ମସଲାରେ ଆପଣ ଏଇଭଳି ଜହ୍ନି ଆଳୁ ତରକାରୀ ବନେଇ ପାରିବେ, ଜଲ୍ଦି ବି ବନିଯାଇଥାଏ। ଦେଖନ୍ତୁ, ଆଳୁଟି ବହୁତ ବଢ଼ିଆ ସିଝି ଯାଇଛି। ତାମାନେ ଆମର ଏବେ ତରକାରୀଟି ବନିକି ରେଡ଼ି ହେଇଯାଇଛି। ସବା ଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ କଟା ଧନିଆ ପତ୍ର ଦେଇଦେବା। ତାପରେ ଏସବୁକୁ ଗୋଳେଇ ନେବା। ଆଉ ଗରମ ମସଲା ଦେଇସାରିଲା ପରେ ଏହି ତରକାରୀକୁ 1 ମିନିଟ୍ ପାଇଁ ଫୁଟେଇ ନେବା, ଯାହାଦ୍ୱାରା ଗରମ ମସଲାର ଟେଷ୍ଟ ତରକାରୀ ଆସିଯିବ ଆଉ ତରକାରୀଟି ବି ବହୁତ ଟେଷ୍ଟି ଲାଗିବ। ଏବେ ଆମ ତରକାରୀ ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ରୁଟି ଭାତ ସବୁଥିରେ ଖାଇପାରିବେ। ଜହ୍ନି ଆଳୁ ତରକାରୀ ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ବନାନ୍ତୁ। ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଏହାକୁ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।